ବିଧବା ହେଲେ ମଥାରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗି ଲଣ୍ଡା ହେବାକୁ ପଡ଼େ, ଏଇଟା କ'ଣ ତୁ ଜାଣିନୁ?
ନାଇଁ ଠାକୁମା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ସାଙ୍ଗରେ ଆପଣ ଏମିତି କରନ୍ତୁନି। ଆପଣ ଯଦି କହିବେ ମୁଁ ମୋ ନିଜ ହାତରେ ଶଙ୍ଖା ଚୁଡ଼ି ଭାଙ୍ଗିଦେବି ଆଉ ସିନ୍ଦୁର ବି ପୋଛିଦେବି, ମୁଁ କିନ୍ତୁ ଲଣ୍ଡା ହେବିନି।
କ'ଣ କହିଲୁ? ଲଣ୍ଡା ହବୁନି? ଅଲକ୍ଷଣୀ, ଏ ଘରେ ପାଦ ଦେଲା ପରେ ତୁ ମୋ ପୁଅକୁ ଖାଇଲୁ। ତୋ ପାଇଁ ମୁଁ ଖାଲି ମୋ ପୁଅକୁ ହରେଇନି, ଏ ଘରର ସୁଖ ଶାନ୍ତି ହସ ଖୁସି ସବୁ ହଜିଯାଇଛି। ବିଧବା ହେଲା ପରେ ବି ସଧବା ବେଶରେ ରହୁଥିଲୁ, ଯୋଉଟା ପାପ। ଭଲ ହେଲା, ଭଲ ହେଲା, ସମସ୍ତେ ସତ କଥା ଜାଣିଗଲେ। କିନ୍ତୁ ଆଜି ବିଧି ଅନୁସାରେ ତୁ ବିଧବା ହେଇଗଲେ ଏ ଘରକୁ ପାପ ଲାଗିବନି କି ଆମକୁ ବି ପାପ ଲାଗିବନି। ଏଥର କହୁଛି କ'ଣ, ଲଣ୍ଡା ହେବିନି। ଦେଖିବା ତୁ କେମିତି ଲଣ୍ଡା ହବୁନି।
ଭାଉଜ, ଆକୁ କଥାରେ ନୁହଁ, ଜୋତା ପାହାର ଦରକାର, ତାପରେ ଯାଇ ସେ ଠିକ୍ ବୁଝିବ। ସତ୍ୟାନାଶୀ, ହଁ, ତୋରି ପାପ ପାଇଁ ଆମେ କେତେ କଷ୍ଟ ଭୋଗିଲୁଣି, ତୁ ଆହୁରି ତୋ ପାପରେ ଆମକୁ ଭାଗି କରିବାକୁ ଯାଉଛୁ। ଚୁଟି ନ କାଟି ତୁ ସୁନ୍ଦରୀ ଦେଖାଇ ହେବାକୁ ଚାହୁଁଛୁ। ତୁ ଭାବିଛୁ ସୁନ୍ଦର ଚେହେରା ଦେଖେଇ ଗୋଟେ ଟୋକାକୁ ଫସେଇ ତା ସାଙ୍ଗରେ ଗୋପନରେ ରାସଲୀଳା କରିବୁ।
ଶ୍ରଦ୍ଧା ଉପରକୁ ହାତ ଉଠେଇବାକୁ ଆଉ ତାକୁ ଏମିତି କଥା କହିବାକୁ ତମେ ସାହସ କଲ କେମିତି? ଯଦି ଶ୍ରଦ୍ଧାକୁ କଷ୍ଟ ହେଲା ଭଳି ଏ ଘରେ କିଏ ତାକୁ କିଛି କୁହେ କି କରେ, ତାହେଲେ ତମମାନଙ୍କୁ ମୁଁ କି କଷ୍ଟ ଦେବି ସେଇଟା ତମେ ଭାବି ବି ପାରିବନି।
ସରିଗଲା। ଶାଶୁମା ଏସବୁ କ'ଣ କରୁଛନ୍ତି? ସେ ତାଙ୍କ ମନ ବଦଳେଇ ଦେଲେ ନା କ'ଣ? ନିୟମ ଅନୁସାରେ ବିଧବା କରିବା ବାହାନାରେ ଶ୍ରଦ୍ଧାର ଚୁଡ଼ି ଭାଙ୍ଗି ସିନ୍ଦୁର ପୋଛି ତାକୁ ଲଣ୍ଡା କରିଥିଲେ ଯେଉଁ ମଜା ହେଇଥାନ୍ତା, ମୁଁ ସେତକ ଦେଖି ଖୁସି ହେଇଥାନ୍ତି। ଲାଗୁଛି ସେମିତି ଆଉ ହବନି, ସରିଗଲା ବୋଧେ।
ତା ମାନେ ମା, ବିଧି ଅନୁସାରେ ଶ୍ରଦ୍ଧା ଯେମିତି ବିଧବା ହେବା କଥା ସେମିତି ହବନି? ନାଇଁ, ମାନେ ଆପଣ ନିଜେ ହିଁ ଏସବୁ କରିବାକୁ କହିଲେ, କିନ୍ତୁ ଏବେ ସେସବୁ ଶ୍ରଦ୍ଧାକୁ କହିବାକୁ କାହିଁକି ମନା କରୁଛନ୍ତି?
ମୁଁ ସାଇକୁ କଥା ଦେଇଛି ଯେ ଶ୍ରଦ୍ଧା ଉପରକୁ କେହି ହାତ ଉଠେଇବେନି କି ତାକୁ ଅପମାନ ହେଲା ଭଳି କେହି କିଛି ବି କହିବେନି। ଆଉ ମୁଁ ଯେତେବେଳେ କାହାକୁ କିଛି କଥା ଦିଏ, ସେ କଥା ମୁଁ ରଖେ। ତେଣୁ ଶ୍ରଦ୍ଧାକୁ ଏ ଘରେ କେହି ହାତ ଉଠେଇବେନି କି ତା ଉପରେ ଅତ୍ୟାଚାର କରିବେନି କି ତାକୁ ଅପମାନ ଦେଲା ଭଳି କେହି କିଛି ବି କହିବେନି, ସେଇଟା ମୁଁ ମନା କଲି। କିନ୍ତୁ ସମାଜର ବିଧିବିଧାନ ଅନୁସାରେ ଯାହା ସବୁ ହେବା କଥା ସେସବୁ କରିବାକୁ ମୁଁ ମନା କରିନି। ଶ୍ରଦ୍ଧାକୁ ଆଉ ଏ ଘରକୁ ସବୁ ପାପରୁ ରକ୍ଷା କରିବା ପାଇଁ ବିଧିବିଧାନ ଅନୁସାରେ ଶ୍ରଦ୍ଧା ଆଜି ବିଧବା ହବ। ଆଉ ସେଇଥିପାଇଁ ମୁଁ ଏମାନଙ୍କୁ ଡାକିଛି।
ମା।
ତାହେଲେ ସିଏ ଲଣ୍ଡା ହବ ତ?
ଏଥିରେ ପଚାରିବାର କ'ଣ ଅଛି?
ଶୁଣିଲୁ ତ? ଏବେ ଚାଲ ଚାଲ ଚାଲ।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି। କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ ପଚାରି ଭାଉ। କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, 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 କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ।
କବିତା, କବିତା, କବିତା! ଓହୋ କବିତା, ତମେ କୋଉଠି?
କ'ଣ ହେଇଛି ସିମ୍ବା? ସବୁ କିଛି ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ।
କାଇଁ, କ'ଣ ହେଇଛି?
କବିତା, ତଳକୁ ଆସ।
କ'ଣ ହେଇଛି ସିମ୍ବା? ତମେ କ'ଣ ପାଇଁ ମୋତେ ଡାକୁଥିଲ? Any problem?
ବହୁତ ବଡ଼ ପ୍ରୋବ୍ଲେମ ହେଇଛି, ଶୀଘ୍ର ମୋ ସାଙ୍ଗରେ ବାହାରକୁ ଚାଲ। ଆଉ ଦେଖ ତମ ମା, I mean Devika ରାଣୀ କ'ଣ କରୁଛନ୍ତି।
କ'ଣ କରିଛି ଦେବିକା?
କିଛି ବିଧବା ସ୍ତ୍ରୀ ଲୋକକୁ ଡାକିକି ଆଣିଛନ୍ତି।
କ'ଣ ପାଇଁ?
ଶ୍ରଦ୍ଧାକୁ ଲଣ୍ଡା କରିବା ପାଇଁ।
କବିତା ସେଠି ଯାଇ କ'ଣ କରିବ? ତା ଛଡ଼ା ଏଇଟା ତ ବିଧି।
ଯୁଗ ବଦଳିଗଲାଣି, ଆଉ ଆଜିକାଲି ଯୁଗରେ କୋଉ ବିଧବା ମାନେ ଲଣ୍ଡା ହେଉଛନ୍ତି କହିଲେ? ତା ଛଡ଼ା ଦେବିକା ରାଣୀ ନିଜେ ଜଣେ ବିଧବା, କାଇଁ ସିଏ ତ ଲଣ୍ଡା ହେଇନାହାନ୍ତି। କ'ଣ ହେଲା କବିତା, ତମେ ଚୁପ୍ ହେଇ ଠିଆ ହେଲ କ'ଣ ପାଇଁ? ତମେ ମୋ ସାଙ୍ଗରେ ଏବେ ବାହାରକୁ ଯିବ ନା ନାହିଁ?
ଦେଖ ସିମ୍ବା, ସେଠି ମୁଁ।
କବିତା ପ୍ଲିଜ୍, ମୁଁ ଯାହା କହିଲେ ତମେ ମୋତେ ରାଣ ପକେଇକି ଅଟକେଇ ଦେଉଛ। ଯାହା ତମେ କି ମୁଁ କରିବା କଥା ସେଥିରେ ତମେ ମୋତେ ବାଧା ଦେଇଛ। ଆଜି କିନ୍ତୁ ମୁଁ ତମକୁ ଶପଥ ଦେଉଛି, ତମକୁ ମୋ ରାଣ, ତମେ ଏବେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ବାହାରକୁ ଚାଲ ଆଉ ଦେବିକା ରାଣୀ ଯେଉଁ ସବୁ ଭୁଲ କରୁଛନ୍ତି ସେଥିରେ ବାଧା ଦିଅ। ଆଉ ମୁଁ ଜାଣିଛି କେବଳ ତମେ ହିଁ ତାଙ୍କୁ ବାଧା ଦେଇପାରିବ। ଆଉ ଯଦି ୟା ପରେ ତମେ ନା କୁହ ତାହେଲେ ଏସବୁରେ ମୁଁ ପ୍ରତିବାଦ କରିବି।
ନା,
ତମେ କିଛି ବି କରିବା ଦରକାର ନାହିଁ। ଚାଲ, ମୁଁ ତାଙ୍କୁ ବାଧା ଦେବାକୁ ଚେଷ୍ଟା କରିବି।
ଆସ।
ଆମେ ଆଉ ବସିବା କାହିଁକି? ଚାଲ, ସେଠି କି ତାମସା ଚାଲିଛି ଆମେ ବି ଟିକେ ଯାଇକି ଦେଖିବା। କାହିଁକି ନା ଦେବିକା ଘରେ ଆଜିକାଲି ଡେଲି ତାମସା ହଉଛି।
ଚାଲନ୍ତୁ।
ଚାଲ।
ଶ୍ରଦ୍ଧାକୁ ଲାଣ୍ଡି କରୁଛନ୍ତି। ସାଇ କ'ଣ ଏ ବିଷୟରେ ଜାଣିଛି? ସାଇ କୋଉଠି ଅଛି? ମୁଁ ତ କାହିଁ ତାକୁ କୋଉଠି ଦେଖୁନି। ଶ୍ରଦ୍ଧା ଏବେ କୋଉ ଅବସ୍ଥାରେ ଥିବ କେଜାଣି। ନା, ଯାଏ ଦେଖେ।
ମୁହଁରେ ନ କହିଲେ ବି ସାଇ ଶ୍ରଦ୍ଧାର ପ୍ରେମରେ ପଡ଼ିଛି। ଶ୍ରଦ୍ଧା ଲାଣ୍ଡି ହେଇଗଲା ପରେ କେମିତି ଦେଖାଯିବ ମୁଁ ଠିକ୍ ଜାଣିପାରୁଛି। ତାପରେ ସେ ସାଇ କେମିତି ଶ୍ରଦ୍ଧା ପଛରେ କୁକୁର ଭଳି ଲାଞ୍ଜ ହଲେଇବ ସେଟା ମୁଁ ଦେଖିବି। ମୁଁ ଏ ବୁଢ଼ୀ ଦେବିକା ରାଣୀ ଉପରେ ବହୁତ ଖୁସି। ପ୍ରଥମ ଥର ମୁଁ ସେଇଦିନ ଖୁସି ହେଇଥିଲି ଯେଉଁଦିନ ସେ ଆଣି ମୋତେ ତା ଘରେ ରଖିଥିଲା। ଆଉ ଆଜି ଦ୍ୱିତୀୟ ଥର ମୁଁ ଖୁସି ଯେ ସେ ଶ୍ରଦ୍ଧାକୁ ଲାଣ୍ଡି କରିବା କଥା କହିଲା। ୟା ପରେ ଦେଖ ଶ୍ରଦ୍ଧା, ତୋ ଅବସ୍ଥା କ'ଣ ହେଉଛି।
କବିତା, କ'ଣ ପାଇଁ ତାକୁ ଅଟକେଇଲୁ?
ଏସବୁ ଭୁଲ।
ଚୁପ୍! ଭୁଲ କ'ଣ ଠିକ କ'ଣ ତୁ ମତେ ଶିଖେଇବୁ?
ଚୁପଚାପ ଚାଲିଯା ଏଠୁ। ଆଉ ଏଠି ଯାହା କିଛି ବି ହଉଛି ସେସବୁ ହବାକୁ ଦେ।
ଏସବୁ ହବାକୁ ଦେବିନି ବୋଲି ତ ମୁଁ ଏଠିକି ଆସିଲି। ମୁଁ ପୁଣି କହୁଛି, ତମେ ଯାହା କରୁଛ ସେଟା ଭୁଲ।
ଭୁଲ ମୁଁ କରୁଛି ନା ତୁ କରୁଛୁ କବିତା? ଏ ଦେବିକା ରାଣୀ ଇଚ୍ଛା ବିରୁଦ୍ଧରେ ଯିଏ ଯାଏ ତାର ଅବସ୍ଥା କ'ଣ ହୁଏ ସେଇଟା ବୋଧେ ଭୁଲି ଯାଇଛୁ। ଯଦି ତୁ ଏଥିରେ ବାଧା ଦଉ ତାହେଲେ ମୁଁ କ'ଣ କରିବି ସେଇଟା ତୁ ଭଲ ଭାବରେ ଜାଣିଛୁ।
ମା କ'ଣ କହୁଛନ୍ତି ମୁଁ ଠିକ୍ ବୁଝିପାରୁଛି। ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଗଲେ ସିଏ ସିମ୍ବାଙ୍କୁ ମାରିଦେବେ।
ଆଉ ଯଦି ମୁଁ କେବେ ଦେଖେ ଯେ ତୁ ଶ୍ରଦ୍ଧାକୁ ମୋ ବିରୁଦ୍ଧରେ କହି ମତେଇବା ପାଇଁ ଚେଷ୍ଟା କରୁଛୁ, ତାହେଲେ ମୁଁ ସିମ୍ବାକୁ ବିଚ୍ ରାସ୍ତାରେ ଗୁଳି କରି ମାରିବି।
କିନ୍ତୁ ମୁଁ ଯଦି କିଛି ଏଠି ନ କରେ ସିମ୍ବା ମୋତେ ଭୁଲ ବୁଝିବେ, ଆଉ ଶ୍ରଦ୍ଧା ପ୍ରତି ଏମିତି ଅନ୍ୟାୟ ହେବାଟା ମୁଁ କେମିତି ଦେଖିପାରିବି?
କ'ଣ କବିତା, ମୁଁ ଯାହା କହିଲି ସେ କଥା ବୁଝିଲୁ ନା ନାଇଁ? ସେମାନେ ଯାହା କରିବାକୁ ଯାଉଛନ୍ତି ସେମାନଙ୍କୁ ସେଇଟା କରିବାକୁ ଦେ।
କିନ୍ତୁ ତମେ ଏସବୁ କ'ଣ ପାଇଁ କରୁଛ ମା? ଏସବୁ ଅନ୍ୟାୟ।
ପୁଣି ପୁଣି କହିଲୁ ନ୍ୟାୟ ଅନ୍ୟାୟ ମୁଁ ତୋଠୁ ଶିଖିବି? ବିଧି ବିଧାନ ଅନୁସାରେ ଯାହା ସବୁ ହବା କଥା ମୁଁ କେବଳ ସେଇଆ କରୁଛି। ମୋ ଘର କଥାରେ ମୁଣ୍ଡ ଖେଳେଇବାକୁ ତୁ କିଏ?
ମୁଁ ତମ ଝିଅ ମା।
ନା, ମା ନୁହେଁ, ତୁ ମୋ ଝିଅ ନୁହେଁ କି ମୁଁ ତୋ ମା ନୁହେଁ। ହଁ, କବିତା ନାମରେ ମୋର ଗୋଟେ ଝିଅ ଥିଲା, କିନ୍ତୁ ଏବେ ଆଉ ସିଏ ନାହିଁ, ସିଏ ମରିଯାଇଛି। ତେଣୁ ତୁ ମତେ ମା ବୋଲି ଡାକିବୁନି।
ଠିକ କଥା, ଆମ ମୁହଁକୁ ଯିଏ କଳା କରି ନିଜ ପ୍ରେମିକ ସହିତ ପଳେଇଲା, ସିଏ ପୁଣି ଆସିକି କହୁଛି ମୁଁ ମାର ଝିଅ। ତୋତେ ଟିକେ ଲାଜ ଲାଗୁନି ଅପା?
ଠିକ ଅଛି, ତମେ ଯଦି ମନା କରୁଛ ତାହେଲେ ଆଜିଠୁ ମୁଁ ତମକୁ ମା ବୋଲି ଡାକିବିନି। ହେଲେ ତମର ଏ ମରିଯାଇଥିବା ଝିଅର ତମକୁ ଗୋଟିଏ ଅନୁରୋଧ, ତମ ଘରେ ତମ ଝିଅ ହେଇଥିଲା ବେଳେ ମୁଁ ଯଦି ତମ ଖୁସି ପାଇଁ କିଛି ବି କରିଥାଏ, ତମେ ଯଦି ମୋର କୌଣସି କାମରେ ଟିକେ ବି ଖୁସି ହେଇଥାଅ, ଆଉ ତମ ମନରେ ଯଦି ମୋ ପାଇଁ ଏତିକି ଏତିକି ଟିକେ ବି ସ୍ନେହ ଥାଏ, ତାହେଲେ ତମେ ଆଜି ମୋ କଥା ରଖ। ଶ୍ରଦ୍ଧା ପ୍ରତି ଏମିତି ଅନ୍ୟାୟ କରନି ମା, ପ୍ଲିଜ୍ ମା, ପ୍ଲିଜ୍।
ଏ ଦେବିକା ରାଣୀ ପଥର, ଯିଏ ଥରେ ଯାହାକୁ ଘୃଣା କରେ, ସେ ତା ପାଇଁ କ'ଣ ଥିଲା କ'ଣ କରିଥିଲା ସେସବୁ ସେ ମନେ ରଖେନି, ଭୁଲିଯାଏ। ତୁ ମୋ ପାଇଁ କ'ଣ ଥିଲୁ କ'ଣ କରିଥିଲୁ ସେ କଥା ମୋତେ ମନେ ପକେଇବାକୁ ଚେଷ୍ଟା ନ କରି ବରଂ ମୁଁ ତୋତେ କ'ଣ କହିଥିଲି ସେ କଥା ମନେ ପକା। ଶ୍ରଦ୍ଧା ସପକ୍ଷରେ କିଛି କରିବାକୁ କି କହିବାକୁ ମୁଁ ମନା କରିଥିଲି ନା? ଆଉ ଏକଥା ବି କହିଥିଲି ଯେ ଯଦି ତୁ ସେମିତି କିଛି କରୁ ତାହେଲେ ମୁଁ ସିମ୍ବର କାମ ତମାମ କରିଦେବି, ମାରିଦେବି ତାକୁ। ଯଦି ଏବେ ଚାହିଁବି ତାହେଲେ ଏଇଠି ତାକୁ ଖଲାସ କରି ଗାୟବ କରିଦେବି, ଏ ଦୁନିଆରୁ ତା ଚିହ୍ନ ବର୍ଣ୍ଣ ହଜେଇ ଦେବି, କେହି ଜାଣି ବି ପାରିବେନି। କ'ଣ ତୁ ଏଇଆ ଚାହୁଁଛୁ?
କ'ଣ ହେଲା?
ଦେବିକା ରାଣୀ କବିତାକୁ ଏମିତି କ'ଣ କହିଲେ ଯେ କବିତା ପୁରାପୁରି ଡରିଗଲା ଭଳିଆ ମନେ ହେଉଛି?
ଶୁଣ, ମୁଁ ଏଠି ସେଇଆ କରୁଛି ଯାହା ନୀତି ନିୟମ ଅନୁସାରେ କରାଯିବା କଥା। ଯଦି ତୁ ଏକଥା ବୁଝିପାରୁନୁ, ତାହେଲେ ବିଧବା ମଣ୍ଡଳୀର ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାକୁ ଲଣ୍ଡା କରିବା ପାଇଁ, ସେମାନଙ୍କୁ ପଚାରି ବୁଝିପାରୁ। ଏ ବୁଝା ତାକୁ ଯେ ମୁଁ ଯାହା କରିବାକୁ ଚାହୁଁଛି ସେଟା ଠିକ ନା ଭୁଲ, ବୁଝା।
ଏକଦମ ଠିକ, ଏଇଟା ହିଁ ନିୟମ। ଆମେମାନେ ତ ପୁଣି ନଣ୍ଡା ହେଇଛୁ।
ହେଲେ ମା ବି ତ ବିଧବା, ସିଏ ତ କାହିଁ ଲଣ୍ଡା ହେଇନାହାନ୍ତି।